ଏଭଳି ଲୋକଙ୍କ ପୂଜା ଭଗବାନ କେବେ ବି ଗ୍ରହଣ କରନ୍ତି ନାହିଁ। ପ୍ରତିଦିନ ପୂଜାପାଠ କରୁଥିବା ଲୋକ ନିହାତି ଥରେ ଦେଖନ୍ତୁ। ପ୍ରତ୍ୟେକ ଦିନର ନିତ୍ୟକର୍ମ ମଧ୍ୟରୁ ଠାକୁର ପୂଜା ଅନ୍ୟତମ। ସକାଳୁ ଭଗବାନଙ୍କ ଆରାଧନା କରିବା ଦ୍ୱାରା ମାନସିକ ଶାନ୍ତି ଓ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ସେଥିପାଇଁ ପ୍ରତ୍ୟେକଙ୍କ ଘରେ ସମସ୍ତେ ସକାଳୁ ପୂଜାପାଠ କରିଥାନ୍ତି। କିନ୍ତୁ ଶାସ୍ତ୍ରରେ କୁହାଯାଇଛି କି ପ୍ରତିଦିନ ପୂଜାପାଠ କରୁଥିଲେ ସୁଦ୍ଧା କିଛି ବ୍ୟକ୍ତିଙ୍କ ପୂଜା ଭଗବାନ କେବେ ବି ଗ୍ରାହ୍ୟ କରିନଥାନ୍ତି। ଆଜି ଚାଲନ୍ତୁ ଏ ବିଷୟରେ ଆଲୋଚନା କରିବା। ଶାସ୍ତ୍ର ଅନୁସାରେ ଭଗବାନଙ୍କୁ ଯେତେ ମାତ୍ରାରେ ଫୁଲ, ଫଳ, ଧୂପଦୀପ ଦେଇ ପୂଜା କଲେ ମଧ୍ୟ ବ୍ୟକ୍ତିଙ୍କ ମନରେ ଯଦି ପ୍ରକୃତ ଭକ୍ତିଭାବ ନଥାଏ ଏବଂ ଅଭ୍ୟାସ ମୁତାବକ ଯଦି ପୂଜା କରୁଥାନ୍ତି, ତେବେ ଏଭଳି ବ୍ୟକ୍ତିଙ୍କ ପୂଜାକୁ ଭଗବାନ ସ୍ୱୀକାର କରନ୍ତି ନାହିଁ। ଯେଉଁ ଲୋକ ଅନ୍ୟର ଅନିଷ୍ଟ ଚିନ୍ତା କରିଥାଏ, ଏହିଭଳି ବ୍ୟକ୍ତି ମଧ୍ୟ ଭଗବାନଙ୍କ ଯେତେ ଭଲ ଭାବେ ପୂଜାର୍ଚ୍ଚନା କରୁଥିଲେ ସୁଦ୍ଧା ସେ ତାଙ୍କ ପୂଜା ଗ୍ରାହ୍ୟ ହୋଇନଥାଏ। ମନ ମଧ୍ୟରେ ବିଭିନ୍ନ ପ୍ରକାର ହିଂସା, କପଟ, ଛଳ, ଲୋଭ ଆଦି ରଖି ଶରୀରକୁ ଯେତେ ସ୍ୱଚ୍ଛ କରି ପୂଜା କଲେ ମଧ୍ୟ କୌଣସି ଲାଭ ହୋଇନଥାଏ। ଏଭଳି ଲୋକଙ୍କ ପୂଜା ଭଗବାନ କେବେ ବି ଗ୍ରହଣ କରନ୍ତି ନାହିଁ। ଏହା ସହ ଯେଉଁ ଲୋକ ସର୍ବଦା ମଦ, ମାଂସ ଆଦି ଆମିଷରେ ବୁଡ଼ି ରହେ ଏବଂ ଅନ୍ୟପଟେ ଭଗବାନଙ୍କ ପୂଜା କରେ, ତାର ପୂଜା ମଧ୍ୟ ଭଗବାନଙ୍କ ଦ୍ୱାରା ଗ୍ରାହ୍ୟ ହୋଇନଥାଏ। ପୂଜା କରିବା ସମୟରେ ରାଗ ତମତମ ହୋଇ କିମ୍ବା ତରବର ହୋଇ ଖାଲି ଦେଖାଣିଆ ପୂଜା କରୁଥିବା ବ୍ୟକ୍ତିଙ୍କର ଆରାଧନା ମଧ୍ୟ ଭଗବାନ ଗ୍ରହଣ କରନ୍ତି ନାହିଁ। କାରଣ ଏହି ସମୟରେ ବ୍ୟକ୍ତି କଣ କରୁଛନ୍ତି ତାହା ନିଜେ ମଧ୍ୟ ବୁଝିପାରନ୍ତି ନାହିଁ। ପୂଜା କରିବା ବେଳେ ପୂର୍ବରୁ ପିନ୍ଧିଥିବା ପାଲଟା ଲୁଗା ପିନ୍ଧି କେବେ ବି ପୂଜା କରିବା ଉଚିତ ନୁହେଁ। ସ୍ୱଚ୍ଛ ବସ୍ତ୍ର ପିନ୍ଧି ଭକ୍ତିଭାବ ଓ ସ୍ୱଚ୍ଛ ମନରେ ଭଗବାନଙ୍କ ପୂଜା କରିବା ଉଚିତ। ଭଗବାନ ଚୋରି କରି ଆଣିଥିବା ଫୁଲର ପୂଜା ମଧ୍ୟ ସ୍ୱୀକାର କରନ୍ତି ନାହିଁ। ତେଣୁ ପୂଜା କରିବା ବେଳେ ସଚୋଟତା ମଧ୍ୟ ଜରୁରୀ ହୋଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।